ବର୍ତ୍ତମାନ ସମୟରେ ବିଜ୍ଞାନ ଯେତିକି ଉନ୍ନତି କରୁଛି, ମଣିଷ ସେତିକି ଦୁଃଖ କଷ୍ଟ ପାଉଛି। ତା ଜୀବନରେ ଟିକେ ଶାନ୍ତି ରହୁନି। ସେହି ବିଜ୍ଞାନ ଆମକୁ ଏକ ଉପହାର ଦେଇଛି, ଫୋନ୍। ମଣିଷ କେବେ ବି ଭାବିନଥିଲା କି ସେ ଦୂରରେ ଥାଇ ଜଣଙ୍କ ସାଥିରେ କଥାବାର୍ତ୍ତା ହୋଇପାରିବ, ଜଣକୁ ଦେଖିପାରିବ। କହିବାକୁ ଗଲେ ଫୋନ୍ ସାରା ବିଶ୍ୱର ମଣିଷକୁ ଗୋଟିଏ ପରିବାରରେ ଯୋଡ଼ି ଦେଇଛି। ବର୍ତ୍ତମାନ ଫୋନ୍ ମଣିଷର ଗୋଟିଏ ଅଙ୍ଗ ହୋଇଯାଇଛି, ପରିବାରର ଜଣେ ସଦସ୍ୟ ହୋଇଯାଇଛି। ଗୋଟିଏ ମୁହୂର୍ତ୍ତ ପାଖରେ ନଥିଲେ ମଣିଷ ବିଚଳିତ ହୋଇଯାଉଛି। କହିବାକୁ ଦୁଃଖ ଲାଗୁଛି କି ଫୋନ୍ ଦିନକୁ ଦିନ ସ୍ମାର୍ଟଫୋନ୍ ହୋଇଗଲାଣି, କିନ୍ତୁ ମଣିଷ ଦିନକୁ ଦିନ ବୋକା ହୋଇଗଲାଣି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ କି ଜଣେ ଆଭରେଜ ମଣିଷ ଦିନକୁ 5 ଘଣ୍ଟା ଫୋନ୍ ବ୍ୟବହାର କରୁଛି। ଯଦି ଆପଣ ଭାଗ୍ୟଶାଳୀ ଆଉ 50 ବର୍ଷ ବଞ୍ଚୁଛନ୍ତି, ଯଦି ଏମିତି ଫୋନ୍ ବ୍ୟବହାର କରନ୍ତି, ତାହେଲେ ଆପଣ ପୁରା ଜୀବନରେ 10 ବର୍ଷ କେବଳ ଫୋନ୍ରେ ସମୟ କାଟିଦେବେ। 95% ଲୋକ ଶୋଇବା ପୂର୍ବରୁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ଆଗରୁ ଆମେ ଇଂରେଜମାନଙ୍କର ଗୁଲାମ ଥିଲେ, କିନ୍ତୁ ଏବେ ନୋଟିଫିକେସନର ଗୁଲାମ। ଯଦି ଆମେ କୌଣସି ଇମ୍ପୋର୍ଟାଣ୍ଟ କାମ କରୁଥିବା, ଯଦି ନୋଟିଫିକେସନ୍ ଆସିଲା, ତେବେ ଯେତେ କାମ ଥାଉ ପଛେ ଆଗ ତାକୁ ଦେଖିଥାଉ। ଏ କଥା ଚିନ୍ତା କରୁନି କି ତାର କିଛି ମୂଲ୍ୟ ଅଛି କି ନାହିଁ। ବହୁତ ଲୋକ ଏମିତି ଅଛନ୍ତି କି ବିନା କାରଣରେ ଫୋନ୍ ଚେକ୍ କରିଥାନ୍ତି, ଏଇଥିପାଇଁ କି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଗୋଟେ ପୋଷ୍ଟ ପକାଇଥିଲେ, ତାକୁ କେତେଜଣ ଦେଖିଲେ, କେତେଜଣ ଲାଇକ୍ କଲେ ଆଉ କେତେଜଣ କମେଣ୍ଟ କଲେ, ଖାଲି ଦେଖିବା ପାଇଁ ଯାଉଛେ କେବଳ ଚେକ୍ କରିବା ପାଇଁ, କିନ୍ତୁ ଘଣ୍ଟା ଘଣ୍ଟା ସେଇଠି କଟେଇ ଦେଉଛେ। ଲୋକ ଫଟୋକୁ ଏଡ଼ିଟ୍ କରିକି ଏତେ ସୁନ୍ଦର କରିଦିଅନ୍ତି କି ରିଆଲିଟିରୁ ପୁରା ଅଲଗା। ପୁଣି ସେ ଫଟୋକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦିଅନ୍ତି। ସୋସିଆଲ ମିଡ଼ିଆରେ 90% ହେଉଛି ଫେକ୍। ତାକୁ ଏଡ଼ିଟ୍ କରିକି ସୁନ୍ଦର କରିକି ଲୋକମାନଙ୍କୁ ଦେଖାଇଥାନ୍ତି। କୌଣସି ଲୋକ ତାର ରିଆଲିଟି କେବେ ବି ଦେଖାଇବ ନାହିଁ। ଯଦି ତାର ପ୍ରକୃତ ଜୀବନ ଦେଖିବ, କିଏ ପ୍ରୋବ୍ଲେମରେ ଥିବ ତ କିଏ ଦୁଃଖ ପାଉଥିବ, କିନ୍ତୁ ଆମେମାନେ ଦୁଃଖ ପାଉ ଅନ୍ୟ ଜଣଙ୍କ ଫଟୋକୁ କମ୍ପେୟାର କରିକି। ଏ କଥା ଆପଣମାନେ ମନେ ରଖନ୍ତୁ କି ନା ତୁମେ କାହାଠାରୁ ଭଲ ନା କାହାଠାରୁ ଖରାପ। ତୁମେ ଯେମିତି ବି ହୁଅ, ତୁମେ ଜଣେ ଭଲ ମଣିଷ। ଯଦି ଆପଣମାନେ ଏ କଥା ମାନିନେବେ, ତାହେଲେ ଏଇ ଫାଲତୁ କାମରେ ସମୟ ବର୍ବାଦ କରିବେ ନାହିଁ। ଗୋଟେ ଦିନରେ ଆମ ମନରେ 50,000ରୁ ଅଧିକ ଭାବନା ଆସୁଛି। ତାହା ଏହି ଆଧାରରେ ଆସେ କି ଆମେ କ'ଣ ଦେଖୁଛେ, କ'ଣ ଶୁଣୁଛେ ଆଉ କ'ଣ ପଢ଼ୁଛେ। ଯେମିତିକା ଆମେ ଦେଖିବା, ପଢ଼ିବା, ଶୁଣିବା, ସେମିତିକା ଆମର ଚିନ୍ତାଧାରା ହେବ। ଯେମିତିକା ଆମର ଚିନ୍ତାଧାରା ହେବ, ସେମିତିକା ଆମର ବ୍ୟବହାର ଆଉ ଜୀବନ ହୋଇଯିବ। ଆଜିକାଲି ମଣିଷର ଦିନର ଆରମ୍ଭ ଫୋନ୍ରୁ ହୋଇଥାଏ ଆଉ ଦିନର ଶେଷ ଫୋନ୍ରେ ହିଁ ହୋଇଥାଏ। ଅଧିକାଂଶ ଲୋକ ସକାଳୁ ଉଠୁ ଉଠୁ ପ୍ରଥମେ ଫୋନ୍କୁ ହିଁ ଦେଖନ୍ତି ଆଉ ରାତିରେ ଶୋଇବା ପୂର୍ବରୁ ଫୋନ୍କୁ ଦେଖି ଶୋଇଥାନ୍ତି। ଫୋନ୍ ତୁମର ପଇସା, ଟାଇମିଂ, ଭବିଷ୍ୟତ ଆଉ ଜୀବନ ବର୍ବାଦ କରିଦେଉଛି। ଏ କଥା ସମସ୍ତେ ଜାଣନ୍ତି। ଜାଣିକି ବି ମୋବାଇଲର ବ୍ୟବହାର କରି ଲୋକ ଖୁସି ହୋଇଥାନ୍ତି। ଯେତିକି ଆମେ ମୋବାଇଲ ସହ ବାନ୍ଧି ହୋଇଯାଉଛେ, ସେତିକି ଆମେ ଆମ ପରିବାର ସହ, ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କରୁ ଦୂରେଇ ରହିଯାଉଛେ। ଗୋଟେ ମଣିଷ ନିଜ କର୍ମ ଜୀବନରୁ ଯେତେବେଳେ ଘରକୁ ଆସୁଛି, ପ୍ରଥମେ ନିଜ ଫୋନରେ ଲାଗି ପଡ଼ୁଛି। ତାଦ୍ୱାରା ଆମର ଆମ ପରିବାର ବ୍ୟକ୍ତିଙ୍କ ସାଙ୍ଗରେ ଭଲ ପାଇବା କମିବାରେ ଲାଗିଛି। ଯଦି ଆମ ପରିବାରର କାହା ସହ ସମ୍ପର୍କ ଖରାପ ହୋଇଯାଉଛି, ସେହି ସମୟରେ ଯଦି ଆମ ଫୋନ୍ ଖରାପ ହୋଇଗଲା, ତେବେ ଆମେ ପରିବାରର ସମ୍ପର୍କକୁ ଠିକ୍ କରିବାକୁ ଚାହୁଁନି, ପ୍ରଥମେ ଫୋନ୍କୁ ଠିକ୍ କରୁଛେ। ଯଦି ସାଙ୍ଗସାଥି ମେଳରେ ବସିଛେ, କେହି କାହା ସାଙ୍ଗରେ କଥାବାର୍ତ୍ତା ହେଉନାହାନ୍ତି, ସମସ୍ତେ ଫୋନରେ ବ୍ୟସ୍ତ। କେତେ ଲୋକ ଗାଡ଼ି ଚଲାଇବା ବେଳେ ତ କେତେ ଲୋକ ରାସ୍ତାରେ ଗଲାବେଳେ ଫୋନ୍ ୟୁଜ୍ କରିଥାନ୍ତି। ସେଥିପାଇଁ ବହୁତ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥାନ୍ତି। ତୁମେ ତୁମ ଫୋନ୍ ଆଉ ସୋସିଆଲ ମିଡ଼ିଆକୁ କଣ୍ଟ୍ରୋଲ କର। ତାକୁ ଏତେ ଅଧିକାର ଦିଅନି କି ସେ ତୁମକୁ କଣ୍ଟ୍ରୋଲ କରିବ। ଫୋନ୍ ତୁମର ଜୀବନ ନୁହେଁ, ଜୀବନର ଗୋଟିଏ ଛୋଟ ହିସ୍ସା। ତାକୁ ତା ଜାଗାରେ ରହିବାକୁ ଦିଅ। ଯେଉଁଦିନ ସେ ତୁମର ଜୀବନ ହୋଇଯିବ, ସେହିଦିନ ତୁମର ଜୀବନକୁ ବର୍ବାଦ କରିଦେବ। ବହୁତ ଲୋକ ପ୍ରଶ୍ନ କରିବେ କି ତୁମେ ତ ସୋସିଆଲ ମିଡ଼ିଆ ବ୍ୟବହାର କରି ଭିଡ଼ିଓ ଛାଡ଼ୁଛ, ତୁମେ ତ ଫୋନ୍ ୟୁଜ୍ କରୁଛ, ଆମକୁ କ'ଣ କହୁଛ?
ମୁଁ କେବେ ବି ମନା କରୁନି କି ତୁମେମାନେ ମୋବାଇଲ ୟୁଜ୍ କର ନାହିଁ। ସେତିକି ବ୍ୟବହାର କର ଯେତିକି ତୁମକୁ ଦରକାର। ଫୋନରେ ବହୁତ କିଛି ଜାଣିବା କଥା ଅଛି, ତାହା ଦେଖ, ତାହା ଶୁଣ, ତାହା କର। କିନ୍ତୁ ଫାଲତୁ କଥା ଦେଖି, ଫାଲତୁ କଥା ଶୁଣି ନିଜର ସମୟ ଆଉ ନିଜକୁ ଖରାପ କର ନାହିଁ। ମୋବାଇଲକୁ ତୁମେ ବ୍ୟବହାର କର, କିନ୍ତୁ ଏତିକି ଧ୍ୟାନ ରଖ କି ମୋବାଇଲ ତୁମକୁ ବ୍ୟବହାର ନ କରୁ। ସ୍ମାର୍ଟଫୋନରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣମାନେ ତାକୁ ଅଧିକ ବ୍ୟବହାର କରିବା ଦ୍ୱାରା ଯେଉଁ କ୍ଷତି ହେଉଛି, ତାହା ହିଁ ଅସୁବିଧା। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଅନ୍ୟମାନଙ୍କୁ ସେୟାର କରନ୍ତୁ।